ଆସ ସ୍କୁଲ୍ ଯିବା ଅଭିଯାନ ରାଜ୍ୟବ୍ୟାପୀ ଆରମ୍ଭ। ଅଧାରୁ ପାଠ ଛାଡ଼ିଥିବା ବା ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲା, ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଛି ଏହି ଅଭିଯାନ। ଅଭିଭାବକମାନେ ବିଶେଷ କରି ନିଜ ପିଲାଙ୍କୁ ବେସରକାରୀ ସ୍କୁଲରେ ଦାଖଲ କରିବା ଯୋଗୁଁ ସରକାରୀ ସ୍କୁଲରେ ଉପସ୍ଥାନ କମିବାରେ କ୍ରମାଗତ ଲାଗୁଛି, ଯାହାକି ସରକାରଙ୍କୁ ଚିନ୍ତାରେ ପକାଇବା ସହ ଆଗାମୀ ଦିନରେ ଏ ଦିଗରେ ସଚେତନତା ପାଇଁ ବିକଳ୍ପ ପନ୍ଥା ସବୁ ସରକାର ଆପଣେଇବାର ଦେଖାଯାଉଛି। 5ରୁ 18 ବର୍ଷ ପିଲାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରତ୍ୟେକ ସ୍କୁଲକୁ ନିର୍ଦ୍ଦେଶନାମା ଥିବାବେଳେ ଆଜି ଭଦ୍ରକ ଜିଲ୍ଲା ରାଣୀତାଲ ଜଗଦଲପୁର ଯୋଡ଼ାଗଡ଼ିଆ ପଞ୍ଚାନନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସ ସ୍କୁଲ୍ ଯିବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚାର ପ୍ରସାରରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି, ଉନ୍ନୟନ କମିଟିର ଉପସ୍ଥିତିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାମିନା ଦାସ, ଦେବୀ ପାଲ, ସବିତା ମହାନ୍ତି, ସସ୍ମିତା ଦାସ, ରଶ୍ମିତା ଦାସ, ସୁଜାତା ଦାସ, କାହ୍ନୁ ଦାସ, ମହେଶ୍ୱର ସୁତାର, ଅକ୍ଷୟ କୁମାର ବାରିକ, ଶିକ୍ଷକ ସୁନାରାମ ହାଁସଦା, ସଭାପତି ନରେନ୍ଦ୍ର ସାହୁ, ସମାଜସେବୀ ଗୌତମ କୁମାର ଚୌଧୁରୀ, ପ୍ରଧାନ ଶିକ୍ଷୟିତ୍ରୀ ଝୁନୁରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। Bureau report, RCN Odia.